ଜୟ ଆସିବା ପର୍ଯ୍ୟନ୍ତ ତୁ ଟିକେ ଅପେକ୍ଷା କର।
ଆଉ ଅପେକ୍ଷା କରିବି? ଆସନ୍ତାକାଲି ମୋ ଇଣ୍ଟରଭ୍ୟୁ। ଆଜି ମତେ ଟ୍ରେନ୍ ଧରିବାକୁ ପଡିବ। ତାଛଡ଼ା ମୁଁ ଏବେ ଭାଇକି ଅପେକ୍ଷା କଲେ ଟ୍ରେନ୍ ତ ମତେ ଅପେକ୍ଷା କରିବନି।
ମୁଁ ତୋ କଥା ବୁଝୁଛି ଯେ, ହେଲେ ଏତେ ବଡ ସଂସାରର ବୋଝ ଜଣକ ଉପରେ, ତମ ଭାଇ ଭଉଣୀଙ୍କର ପାଠ ପଢା, ତା ସାଙ୍ଗକୁ ଘର ଖର୍ଚ୍ଚ, ସେ କେତେ କୁଆଡେ ଯୋଗାଡ଼ କରିବ କହିଲୁ?
ଜାଣେ ପରା, ତୁ ସବୁବେଳେ ଭାଇ ଭାଇ ଓକିଲାତି କରିବୁ।
ଆରେ ଓକିଲାତି କଣ କଲି? ଯାହା ଦେଖୁଛି ସେଇଆ କହିଲି। ମୁଁ ଏ ଘରେ ରହିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟିଏ ଦିନ ନାହିଁ ଯୋଉଦିନ କି ଜୟକୁ ମୁଁ କୋଉଠି ବସିବାର ଦେଖିଛି। ତମରି ମାନଙ୍କ ପାଇଁ ସେ ଦିନ ରାତି ଏକ କରିଦେଇଛି। ଜାଣିଛୁ, 3 ଦିନ ହେଲାଣି ତା ଦେହ ଭଲ ନାହିଁ, ସେଇଥିପାଇଁ ବି ସେ ଷ୍ଟେସନ ଯାଇଛି। ଡକ୍ଟର ଦେଖିବା ପାଇଁ ତା ପାଖରେ ସମୟ ନାହିଁ।
ଯଦି ବାହାରିଲା?
ଠିଆ ହେଇଛି, ବାହାରିବ କୁଆଡେ?
କିନ୍ତୁ ବାହାନୁ।
ତମେ ତ ଏଠି ଏବେ ପହଞ୍ଚ, ବାହାରଟା ଯିବେନି।
ଆରେ ନାଇଁ, କଥା କଣ କି ମୁଁ ଆସିବା ସମୟରେ ଆଉ ଗୋଟେ ଟ୍ରେନ ଆସି ଲାଗିଗଲା। ଭାବିଲି କିଛି ସମୟ ଟିକେ ଆଉ ଦି ପଇସା ରୋଜଗାର, ସେଇଥିପାଇଁ ଟିକେ ଡେରି ହେଇଗଲା।
ଏତେ ଡେରି?
କାଇଁ, ତୁ ମତେ ଫୋନ କରିଦେଲୁ? ତୋ ଭାଉଜ ବି ସେମିତି, ତୁ ଯଦି ଫୋନ କରୁ ତୋ ଭାଉଜ ଟିକେ ଫୋନ କରିଦେବା ତାହେଲେ। ହଉ ଦେ ଦେ ଦେ, ଛାଡ଼। ଏ ନେ, ତୋର କେତେ 2000 ଟଙ୍କା ଦରକାର କି? ଆରେ, ଏଇ କଥା ନଉନୁ।
ହଉ ଭାଇ, ମୁଁ ଏଥର ବାହାରୁଛି।
ଯେତେ ଶୀଘ୍ର ବ୍ୟାଗ ସଜାଡ଼ିକି ବାହାରିଯା।
ଆରେ 3 ଦିନ ହେଲାଣି ତୋ ଦେହ ଭଲ ନାହିଁ, କାଶ ହଉଛି, ତୁ ଟିକେ ଡକ୍ଟର ଦେଖିଦେଲେ ହୁଅନ୍ତାନି?
ତୁ ବ୍ୟସ୍ତ ନା ନାନୀ ମା, ମୁଁ ଆଜି ଯାଇ ଡାକ୍ତର ଦେଖେଇକି ଔଷଧ ନେଇ ଆସିବି। ହେଲା?
ଆଉ ଯାହା ତ ଟଙ୍କା ଥିଲା ଜ୍ୟୋତିକି ଦେଇଦେଲୁ, ଏବେ ଡକ୍ଟର ଦେଖେଇବୁ କେମିତି?
ମୋ ପାଖରେ ଆହୁରି 3000 ଅଛି। କଣ ଟିକେ ଥଣ୍ଡା ଜର ହେଇଛି, କେତେ ପଇସା ଲାଗିବ କହିଲୁ? ମୁଁ ଡାକ୍ତର ଦେଖେ ଔଷଧ ନେଇ, ବ୍ୟସ୍ତ ହନା, ହେଲା?
ହଁ।